ଆଶ୍ରିତଙ୍କ ଲାଗି ପ୍ରଚାର କଲେ ଧର୍ମେନ୍ଦ୍ର ଓ ଅପରାଜିତା। ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଘର ଘର ବୁଲି ଜନସମର୍ଥନ ଜୁଟାଇବାରେ ଲାଗି ପଡ଼ିଛନ୍ତି କର୍ମୀ ଓ ନେତା। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲି ଗସ୍ତ କରି ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ପ୍ରଚାର ସମୟରେ ଫନି କ୍ଷତିଗ୍ରସ୍ତ ସହାୟତା ଓ ଶୀତଳ ଭଣ୍ଡାର ଓ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରି ପାଇବା ପାଇଁ ସରକାର କଣ କଣ ପଦକ୍ଷେପ ନେଇଛନ୍ତି ବୋଲି କହିଥିଲେ।
ପିପିଲି ଆମ ରାଜ୍ୟର ଗୋଟିଏ ଅଗ୍ରଣୀ ଅଞ୍ଚଳ। ଅଗ୍ରଣୀ ସାଂସ୍କୃତିକ ଦୃଷ୍ଟିରୁ, ଅଗ୍ରଣୀ କୃଷି ଦୃଷ୍ଟିରୁ, ଅଗ୍ରଣୀ ଲୋକମାନଙ୍କର ମନୋବୃତ୍ତି ଦୃଷ୍ଟିରୁ। ଏଇଠି ମହାତ୍ମା ଗାନ୍ଧୀ ଆସିଥିଲେ, ଏଇଠି ଭାରତର ସ୍ୱତନ୍ତ୍ରତା ସଂଗ୍ରାମର ଆଲୋଚନା ହେଇଥିଲା। ଏଇଠି ସତ୍ୟବାଦୀରେ ବକୁଳ ବନ ବିଦ୍ୟାଳୟରେ ଓଡ଼ିଶାର ନବନିର୍ମାଣର ଆଲୋଚନା ହେଇଥିଲା। ସେ ପିପିଲିରେ ଆଜି ନିର୍ବାଚନ ହେଉଛି। କିନ୍ତୁ ଦୁର୍ଭାଗ୍ୟବଶତଃ ବିଗତ ପାଖାପାଖି 35-40 ବର୍ଷ ହେଲା ପିପିଲିରେ ହିଂସା ବଢ଼ିଛି। ହିଂସାକୁ ବନ୍ଦ କରିବା ପାଇଁ ପଡ଼ିବ। ଗରିବ ଲୋକଙ୍କର ବିକାଶ କରିବା ପାଇଁ, ଗରିବ ଲୋକଙ୍କ ଜୀବନରେ ଫରକ ଆଣିବା ପାଇଁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ମୁଁ ଆଜିର ଏ ନିର୍ବାଚନ ଅବସରରେ ପିପିଲିର ସମ୍ମାନନୀୟ ନାଗରିକ ବନ୍ଧୁମାନଙ୍କୁ ନିବେଦନ କରୁଛି ଯେ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିକି ଶାନ୍ତି ପାଇଁ ଭୋଟ ଦିଅନ୍ତୁ, ବିକାଶ ପାଇଁ ଭୋଟ ଦିଅନ୍ତୁ। ଶାନ୍ତି ହେଲେ ବିକାଶ ହେବ, ବିକାଶ ପାଇଁ ଶାନ୍ତି ପାଇଁ ଭୋଟ ଦେବେ, ଏଇଟା ମୋର ପୁରା ବିଶ୍ୱାସ। ଯେଉଁମାନେ ଫନି ଟଙ୍କାକୁ ଆତ୍ମସାତ କଲେ, ଯେଉଁମାନେ ନରେନ୍ଦ୍ର ମୋଦି ଦେଉଥିବା ଅଧିକାରକୁ ବାଟ ମାରଣା କଲେ, ଏଥର ତା ବିରୁଦ୍ଧରେ ପିପିଲି ମତ ଦେବ, ଡେଲାଙ୍ଗ ତା ବିରୁଦ୍ଧରେ ମତ ଦେବ। ପିପିଲି ଡେଲାଙ୍ଗ ଏଥର ଓଡ଼ିଶାରେ ରାଜନୈତିକ ପଟ ପରିବର୍ତ୍ତନର ନେତୃତ୍ୱ ନେବ, ଏଇଟା ମୋର ପୁରା ବିଶ୍ୱାସ। ମାନେ ଫନି ପାଇଁ ପଇସା ଗରିବ ଲୋକଙ୍କୁ ମାଗିବାଟା କ'ଣ ହେଟ୍ ପଲିଟିକ୍ସ? ଶାନ୍ତି ପାଇଁ ଅପିଲ କରିବା ଏଇଟା କ'ଣ ହେଟ୍ ପଲିଟିକ୍ସ? ପିନାକୀ ବାବୁଙ୍କର ଏରିଆ ସାଙ୍ଗେ ସମ୍ପର୍କ ନାହିଁ, ଉପର ଠାଉରିଆ ଭାବେ ପ୍ରତିନିଧିତ୍ୱ କରୁଛନ୍ତି। ଇଏ ଲମ୍ବା ସମୟ ଏ ପ୍ରକାର ଆଉ ଚଞ୍ଚକତା ଚାଲିବନି, ସେ ବୁଝିଗଲେଣି, ସେଇ ପାଇଁ ବାଉଳେଇ ବିଚଳେଇ ହେଉଛନ୍ତି। ନା, ବୋଧେ ଆପଣଙ୍କ ପାଖରେ ଖବର ଠିକ୍ ସେ ନାହିଁ। ଏ ଭିତରେ ତେଲ ଦାମ କମିବା ଆରମ୍ଭ କଲାଣି, ଗ୍ୟାସ୍ ଦାମ, ତେଲ ଦାମ କମିବା ଆରମ୍ଭ କଲାଣି। ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦାମ ଯେବେ ଯେବେ କମୁଛି, ସେବେ ସେବେ ଆମେ ଭାରତରେ ଗ୍ରାହକମାନଙ୍କୁ ବି ତାର ସୁବିଧା ଦେଉଛୁ, ଏବେ ବି ଦେବା ଆରମ୍ଭ କରିଛୁ।
ବିଜୁ ଜନତା ଦଳ ବାଲା କହୁଛନ୍ତି ବିଜେପି ବାଲା କଣ କହିକି ଭୋଟ ମାଗିବେ?
ବିକାଶ ପାଇଁ ଗତ ଫନି ବେଳେ ମୁଁ ଦୁଇଟି କଥା କହୁଛି। ଗତ ଫନି ବେଳେ ନରେନ୍ଦ୍ର ମୋଦି ପଇସା ପଠେଇଲେ, ଘର ଭଙ୍ଗା ପାଇଁ ପଇସା ପଠେଇଲେ, କାହିଁକି ଗରିବଙ୍କୁ ମିଳିଲା ନାହିଁ? ଏଇଟା ଆମର ପ୍ରସଙ୍ଗ। କରୋନା ମହାମାରୀ ବେଳେ ପ୍ରତି ପରିବାରକୁ ପ୍ରତି ଜଣ ପିଛା 5 କିଲୋ ଚାଉଳ 8 ମାସ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ପହଞ୍ଚାଇଲେ। ପ୍ରତି ମହିଳାମାନଙ୍କୁ ଯେଉଁମାନେ ଜନଧନ ଖାତାଧାରୀ ସମସ୍ତଙ୍କୁ 1500 ଟଙ୍କା ଲେଖା ପଠେଇଲେ। ଏଇଟା ଆମର ବିକାଶର ଆଜେଣ୍ଡା, ଏଇଟା ହିଁ ନିର୍ବାଚନ ପ୍ରସଙ୍ଗ।
ଉତ୍ତରା ଛକରୁ କେନ୍ଦ୍ରମନ୍ତ୍ରୀ ପ୍ରଚାର ଆରମ୍ଭ କରିଥିବା ବେଳେ ଅପରାଜିତା ଷଡ଼ଙ୍ଗୀ ଗୁଡ଼ିଆ ପୋଖରୀଠାରୁ ପ୍ରଚାର ଆରମ୍ଭ କରି ପିପିଲିର ବିଭିନ୍ନ ପଞ୍ଚାୟତ ବୁଲି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ନିବେଦନ କରିଥିଲେ। Bureau report, Odisha trending news.